ପେଟରେ ଛୁଆ ଧରି ହସ୍ପିଟାଲରେ ପହଞ୍ଚିଗଲେ ଗର୍ଭବତୀ ମହିଳା ଆଉ କହିଲେ, ଆମେ ଛୁଆ ଜନ୍ମ କରିବୁ ଆଉ ଗୋଟିଏ ଦିନରେ ସମସ୍ତେ କରିବୁ। ଦର୍ଶକ ବନ୍ଧୁ, ହସ୍ପିଟାଲ ଭିତରେ ଲାଗିଛି ଗର୍ଭବତୀ ମହିଳାଙ୍କ ଲମ୍ବା ଧାଡ଼ି ଆଉ ଗୋଟିଏ ଦିନରେ ମହିଳାମାନେ ପିଲା ଜନ୍ମ କରିବା ପାଇଁ ଯେମିତି ଜିଦି ଧରି ବସିଛନ୍ତି ଡାକ୍ତର ଆଗରେ। ହଁ ଆଜ୍ଞା, ଯେଉଁଦିନ ରାମ ଆସିବେ ଆଉ ଯେଉଁଦିନ ପୁରା ଅଯୋଧ୍ୟା ଉତ୍ସବ ପାଳନ କରୁଥିବ, ସେଇଦିନ ଆମକୁ ମଧ୍ୟ ଛୁଆ ଦରକାର। 10 ମାସ ଧରି ଗର୍ଭ ଯନ୍ତ୍ରଣାକୁ ସହି ଆମେ ବସିଥିଲୁ ଆଉ ଏବେ ଆମକୁ ସେହି ଦିନ ହିଁ ଛୁଆ ଦରକାର। ପେଟରେ ଛୁଆ ଧରି ହସ୍ପିଟାଲରେ ଲମ୍ବା ଧାଡ଼ି ଲାଗି ରହିଥିବା ବେଳେ ଜାନୁଆରୀ 22 ତାରିଖରେ ହିଁ ନିଜ ଛୁଆକୁ ଜନ୍ମ କରିବା ପାଇଁ ଜିଦି ଧରି ବସିଛନ୍ତି ଏହି ମହିଳାମାନେ। ସେ ବି ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ମହିଳା ଆସି ହସ୍ପିଟାଲ ଆଗରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛନ୍ତି ଆଉ ଗୋଟିଏ ଦିନରେ ଛୁଆ ଜନ୍ମ କରିବା ପାଇଁ ଡାକ୍ତରକୁ କହିବାରେ ଲାଗିଛନ୍ତି। ତେବେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଶୁଭ ଲଗ୍ନ ସ୍ଥିର କରାଯାଇଛି। ସେଦିନର ସେ ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ସ୍ଥାପନ ମଧ୍ୟ କରାଯିବ ଆଉ ସେହି ସମୟରେ ନିଜର ସନ୍ତାନ ଜନ୍ମ ପାଇଁ ଆଜି ଚାହିଁ ରହିଛନ୍ତି ଅନେକ ମହିଳା। ସେମାନଙ୍କ ମନରେ ବିଶ୍ୱାସ ଅଛି, ଯଦି ସେହି ଶୁଭ ମୁହୂର୍ତ୍ତରେ ତାଙ୍କର ସନ୍ତାନ ଜନ୍ମ ହୁଅନ୍ତି, ତାହେଲେ ସେ ମଧ୍ୟ ଭଗବାନଙ୍କ କୃପା ଲାଭ କରି ଜନ୍ମ ନେବେ। ଆଉ ସେହି ବିଶ୍ୱାସ ନେଇ ହସ୍ପିଟାଲରେ ଡାକ୍ତରଙ୍କ ଆଗରେ ଛୁଆ ଜନ୍ମ କରିବା ପାଇଁ ଜିଦି କରୁଥିବା ଦେଖିବାକୁ ମିଳିଛି। ସେପଟେ ସେହି ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଡାକ୍ତର ନିଜର ନିଷ୍ପତ୍ତି ଜଣାଇଥିବା ଦେଖିବାକୁ ମିଳିଛି। ଯେଉଁ ମହିଳାଙ୍କର ପ୍ରସବ ସମୟ ପାଖେଇ ଆସିଛି, କେବଳ ସେହି ମହିଳାଙ୍କର ଜାନୁଆରୀ 22 ତାରିଖରେ ସନ୍ତାନ ଜନ୍ମ କରାଇ ପାରିବେ ବୋଲି ଲୋକଙ୍କୁ ଜଣାଇଛନ୍ତି। କିନ୍ତୁ ମନରେ ଭଗବାନଙ୍କ ବିଶ୍ୱାସ ନେଇ ଆସିଥିବା ଏହି ମହିଳାମାନେ ଏବେ ବି ହସ୍ପିଟାଲରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ଏମିତିକି ନିଜ ସନ୍ତାନ ଜନ୍ମ ହେବା ପରେ ତାଙ୍କ ନାମ ଭଗବାନଙ୍କ ନାମ ଅନୁସାରେ ରଖିବା ପାଇଁ ଏବେଠାରୁ ପ୍ଲାନିଂ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଓଡ଼ିଆ।